ଆମେ ଜାଣିଛୁ ନା ତୋର ପଇସା। କିଏ ଜାଣିଛି? କିଏ ତ ଆଣିଛି ବଜାରରୁ, କିଏ ଦେଖିଛି?
ଦିନ ଦ୍ବି ପ୍ରହରରେ ଚୋରି, ସ୍ବାମୀ ସ୍ତ୍ରୀ ଭକୁଆ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବଜାରରୁ 1 କିଲୋମିଟର ଦୂର ବେଣ୍ଟକାରପଡ଼ା କଲେଜ ଛକ ନିକଟରେ ସାଇକେଲରୁ 22,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଦିଗିଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟାବସୀ ଗ୍ରାମର ଜଡ଼ାଧର ସାହିର ସ୍ୱାମୀ ଗୋପାଳ ପୁଅ ଏବଂ ସ୍ତ୍ରୀ ଶାନ୍ତିଲତା ଆଜି ଗୁରୁବାର ଅପରାହ୍ନ 11ଟା ବେଳେ ଠାକୁରମୁଣ୍ଡା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଝିଅର କଲେଜ ଆଡମିସନ ପାଇଁ 22,000 ଟଙ୍କା ଉଠାଇ ବ୍ୟାଗରେ ରଖି ଘରକୁ ଯାଉଥିବା ବେଳେ ବାଟରେ ବେଣ୍ଟକାରପଡ଼ା କଲେଜ ଛକରେ ଦୋକାନରୁ ପାନ ଖାଇବା ପାଇଁ ଅଟକିଥିଲେ। ସ୍ୱାମୀ ଗୋପାଳ ପାନ ଆଣିବା ପାଇଁ ଦୋକାନକୁ ଯାଇଥିଲେ। ସ୍ତ୍ରୀ ଶାନ୍ତିଲତା ସାଇକେଲ ପାଖରେ ଥିଲା। ଅତ୍ୟଧିକ ଖରା ହେବାରୁ ଶାନ୍ତିଲତା ମଧ୍ୟ ଦୋକାନ ପାଖକୁ ଚାଲି ଆସିଥିଲେ। ଗୋପାଳ ସାଇକେଲ ପାଖକୁ ଆସି ଦେଖେ ତ ସାଇକେଲରେ ରଖାଯାଇଥିବା ଟଙ୍କା ବ୍ୟାଗଟି ନାହିଁ। ତେବେ ସ୍ୱାମୀ ସ୍ତ୍ରୀ ବ୍ୟାଗଟିକୁ ଖୋଜାଖୋଜି କଲେ, ମାତ୍ର ବ୍ୟାଗଟିକୁ ପାଇନଥିଲେ। ତେବେ ବ୍ୟାଗରେ ତାଙ୍କର 22,000 ଟଙ୍କା ସହ ଦୁଇ ଜଣଙ୍କର ଆଧାର କାର୍ଡ, ଭୋଟର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଥିବା ଗୋପାଳ ସୂଚନା ଦେଇଛନ୍ତି।
ଆମେ ସକାଳେ ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରୁ 22,000 ଟଙ୍କା ଉଠାଇଥିଲୁ। ଗ୍ରାମୀଣ ବ୍ୟାଙ୍କରୁ ଟଙ୍କା ଧରିକି ସିଧା ପଳେଇ ଆସିଥିଲୁ ବେଣ୍ଟକାରପଡ଼ା ଛକ। ବେଣ୍ଟକାରପଡ଼ା ଛକ ପାଖରେ ଆମେ ଆମର ଶଳା ପିଲାଟେ କହିବାରୁ ପାନ ଗୋଟେ ଭେଣେଇ ଖାଇବ ନା ବୋଲି କହୁଥିଲା। କିନ୍ତୁ ସେତେବେଳେ ପାନ ମୁଁ ଆଣିବା ପାଇଁ ଯାଉଥିଲି। ସାଇକେଲ ଛିଡ଼ା କରିବା ସମୟରେ ମିସେସ୍କୁ ଛିଡ଼ା କରାଇଥିଲି ସାଇକେଲ ପାଖରେ। କିନ୍ତୁ ମୁଁ ପାନ ଆଣିକିରି ଆସିବା ମୋଡ଼କୁ କିନ୍ତୁ ସାଇକେଲରୁ ବ୍ୟାଗ୍ ନାହିଁ। ଯିଏ ବି ପାଇଥିବେ ବାଟ ଘାଟରେ ଆମକୁ ରିଟର୍ଣ୍ଣ ଦେଇଦେବେ। ଆଉ ଆମର ଝିଅମାନଙ୍କର ଲାଇଫ୍ ଅଛି, ତାଙ୍କର କାଲି ଆଡ଼ମିସନ୍ ଅଛି। ଆମର ଆଧାର ଅଛି, ଭୋଟର ID card ଅଛି ଆଉ ବ୍ୟାଙ୍କ ବହି ଅଛି। ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀଙ୍କର ଆମର ବହି ଗୁଡ଼ିକ ଅଛି। ସବୁ ଡକ୍ୟୁମେଣ୍ଟ ସେଇଠି ଅଛି। ଯିଏ ବି ପାଇଥିବେ ଭାଇମାନେ, ଆମର ଏଇ ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ରିଟର୍ଣ୍ଣ ଦେଇଦେବେ। ଆଉ ଦୟା କରିକିରି ଆମର ଛୁଆମାନଙ୍କର ଲାଇଫ୍ ଭବିଷ୍ୟତ ପାଇଁ ଆଉ।
ତ ଚୋରି ତ ହେଲା ହେଲା, କିନ୍ତୁ ସେଇ ଛୁଆମାନଙ୍କର ଯେଉଁ କାଲି ଆଡ଼ମିସନ୍ ହେବ, ସେଇଟା ଯଦି କେହି ସହୃଦୟ ବ୍ୟକ୍ତି ପାଆନ୍ତି, ଯଦି ଏଇଠି ସେଇ ତାଙ୍କ ପାଖରେ ଆଣିକି ପହଞ୍ଚେଇ ଦିଅନ୍ତି ସେଇ ଡକ୍ୟୁମେଣ୍ଟସ୍ ଗୁଡ଼ିକ, ତାହେଲେ କାଲି ଯେଉଁ ଆଡ଼ମିସନ୍ ହେବ, ସେ ଆଡ଼ମିସନ୍ ହେଲେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ତେବେ ଏହି ଘଟଣା ପରେ ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିବା ସହ ଯଦି କେହି ସହୃଦୟ ବ୍ୟକ୍ତି ଟଙ୍କା ନ ଫେରାଇଲେ ନାହିଁ, କାଗଜପତ୍ର ଅନ୍ତତଃ ସବୁ ଫେରାଇ ଦେଲେ ଆସନ୍ତାକାଲି ଝିଅର ଆଡମିସନ ହୋଇପାରନ୍ତା ବୋଲି କହିଛନ୍ତି। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।